ଆଉ ସରକାରଙ୍କୁ କ'ଣ କହିବୁ? ସରକାରଙ୍କ ମୁହଁରେ ଲଜ୍ଜା ନାହିଁ। ତାଙ୍କ ମା ଭଉଣୀ ହେଇଥିଲେ ସେ କ'ଣ ଆମକୁ ଆଣିକି ରାଜରାସ୍ତାରେ ବସେଇଥାନ୍ତେ? ତାଙ୍କ ଘରେ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ ଅଛନ୍ତି। ଦେଖିବା ତ ଆମ ପରିସ୍ଥିତି ଯାହା ହେଇଛି, ତାଙ୍କୁ ଆଣିକି ଏଠି ବସାନ୍ତୁ।
ଆଜିକୁ 3 ଦିନ ହୋଇଯିବ, ଗାନ୍ଧୀ ମାର୍ଗରେ ମିଶନ ଶକ୍ତି ମହିଳାମାନଙ୍କର ଆନ୍ଦୋଳନ ଜାରି ରହିଛି। ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା 6ଟି କ୍ୟାଡରର ମହିଳାମାନେ, ଯେପରିକି କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ସିଆର୍ପିଏଫ୍ କର୍ମୀ, ତାଙ୍କୁ ତାଙ୍କର 9 ମାସ ହୋଇଯିବ ବକେୟା ଦରମା ମିଳିନାହିଁ। ବକେୟା ଦରମା ମିଳିନାହିଁ ଏବଂ ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ I card ଦିଆଯାଉ ନେଇ ସେମାନେ ଦାବି କରିଛନ୍ତି। ତେବେ ସେମାନଙ୍କ ଦାବି ଆଜିକୁ 3 ଦିନ ହେଇଯିବ, ସେମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ସେମାନଙ୍କର ଜାରି ରହିଛି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରତିଶ୍ରୁତି ମିଳିନାହିଁ। ଦୀର୍ଘ 9 ମାସ ହୋଇଯିବ, ସେମାନଙ୍କୁ ବିନା ପାରିଶ୍ରମିକରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଦରମା ଦିଆଯାଏ ନାହିଁ ଏବଂ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମଧ୍ୟ ଦିଆଯାଇ ନାହିଁ। ତେବେ ଆମେ ଏଠାରେ ଉପସ୍ଥିତ ଅଛନ୍ତି କିଛି ମିଶନ ଶକ୍ତିର ମହିଳାମାନେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣଙ୍କର 3 ଦିନରେ ଆନ୍ଦୋଳନ ପହଞ୍ଚିଲାଣି, କ'ଣ ରହିବ? ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ ମ୍ୟାଡ଼ାମ୍, ଏଇଟା ମେନ୍ ହେଲା ଆମକୁ ସବୁ ପ୍ରକାର କାମ ହିଁ କରୁଛନ୍ତି, କିନ୍ତୁ 9 ମାସ, ଦୀର୍ଘ 9 ମାସ ଧରି ହେଲାଣି, ସେ ଆମକୁ କୌଣସି ପାରିଶ୍ରମିକ ପ୍ରଦାନ କରିନାହାନ୍ତି। ଯଦି ମାନେ ସେ ଖାଲି କହୁଛନ୍ତି ହଁ ଦଶହରା ଦେବୁ କିମ୍ବା ଦୀପାବଳି, ଏମିତି କହୁଛନ୍ତି, କିନ୍ତୁ ଲିଖିତ ଆକାରରେ କୌଣସି ବି ପ୍ରତିଶ୍ରୁତି ଦେଉନାହାନ୍ତି। ଆଇଡେଣ୍ଟି କାର୍ଡ଼ ଦେବେ କହିଥିଲେ, ଦେଇନାହାନ୍ତି। ସ୍ଥାୟୀ ନିଯୁକ୍ତି କରିବେ କହିଥିଲେ, କିନ୍ତୁ କୌଣସି ପ୍ରକାର ସେଭଳି ଆମର ସୁବିଧା କରିନାହାନ୍ତି।
ପୂର୍ବର ସରକାର ଆପଣଙ୍କ ଦାବି ଶୁଣି ନଥିଲେ?
ସିଏ ଆମର ଯାହା ଯେମିତି ଠିକ୍ଠାକ୍ ଥିଲା, କିନ୍ତୁ ୟା ପରେ ଆମର ଯାହା ବି କାହିଁ କୌଣସି ବି କିଛି ଠିକ୍ରେ କରୁନାହାନ୍ତି, ଆମର ସୁବିଧା କିଛି କରିନାହାନ୍ତି।
ତେବେ ଯାହା ଆମେ ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲେ କି ତାଙ୍କୁ 9 ମାସ ହୋଇଯିବ ଦରମା ମିଳିନାହିଁ ଏବଂ ତାଙ୍କୁ I card ମଧ୍ୟ ଦିଆଯାଏ ନାହିଁ। ଅନ୍ୟ କିଛି ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, 3 ଦିନରେ ଆପଣଙ୍କ ଆନ୍ଦୋଳନ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ସରକାର
ସରକାର ତ ପହଞ୍ଚୁନାହାନ୍ତି। ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ଆମର ଏଠି ହଜାର ହଜାର ମା ସବୁ ବସିଛନ୍ତି, ସେମାନେ ଜାଣିଛନ୍ତି। ଆଉ ସରକାରଙ୍କୁ କ'ଣ କହିବୁ? ସରକାରଙ୍କ ମୁହଁରେ ଲଜ୍ଜା ନାହିଁ। ତାଙ୍କ ମା ଭଉଣୀ ହେଇଥିଲେ ସେ କ'ଣ ଆମକୁ ଆଣିକି ରାଜରାସ୍ତାରେ ବସେଇଥାନ୍ତେ? ତାଙ୍କ ଘରେ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ ଅଛନ୍ତି। ଦେଖିବା ତ ଆମ ପରିସ୍ଥିତି ଯାହା ହେଇଛି, ତାଙ୍କୁ ଆଣିକି ଏଠି ବସାନ୍ତୁ। 9 ମାସ ହେଲା ଆମକୁ ଦରମା ଦେଉନାହାନ୍ତି। ଆମେ ଏଠିକି ବସିଛୁ, ଆମେ କ'ଣ ଖାଇଛୁ, କ'ଣ ପିଇଛୁ, ସେମାନଙ୍କ ଯେଉଁ ହେଉଛି କିଛି ବୁଝୁଛନ୍ତି? ତଥାପି ସରକାର ଆସୁନାହାନ୍ତି ଆମ ଦୁଃଖ ଶୁଣିବାକୁ। ଆମେ ତ ଯେଉଁ ହେଉଛି ବଢ଼େଇବା ଲାଗି କହୁନୁ, ଆମର ଯେଉଁତକ ବାକି ଅଛି, ଆମେ କାମ କରିଛୁ, ସେ ପଇସାଟା ଆମକୁ ଦିଅନ୍ତୁ। ଆମେ ଆମ ଦାବି ରଖୁଛୁ ଯେ ଆମର ଯେଉଁ 9 ମାସର ବକେୟା ରଖିଛନ୍ତି, ସେଇଟାକୁ ଦିଅନ୍ତୁ। ହେଲେ ସରକାର କିଛି ଶୁଣିବାର ନାହିଁ। ସରକାର ଗଢ଼ିଛୁ ଆମେ, ସରକାର ଭାଙ୍ଗିଦେବୁ ବି ଆମେ। ଆଉ କ'ଣ ଆମେ ଆଉ କରିବୁ? ଆପଣମାନେ ଦେଖୁଛନ୍ତି, ଆପଣମାନେ ଶୁଣୁଛନ୍ତି।
ଯାହା ମହିଳା ଜଣକ କହିଲେ କି ସରକାର ବି ଗଢ଼ିଛନ୍ତି ସିଏ, ସରକାର ବି ଭାଙ୍ଗିଦେବେ ସିଏ, କିନ୍ତୁ ତାଙ୍କୁ 9 ମାସ ହେଲା ଦରମା ମିଳୁନାହିଁ। ତାଙ୍କର ଦାବି ନାହିଁ ଯେ ତାଙ୍କର ଦରମା ବୃଦ୍ଧି କରାଯାଉ, ତାଙ୍କୁ 9 ମାସ ହେଲା ବକେୟା ଦରମା ଦିଆଯାଏ ନାହିଁ। ମ୍ୟାଡ଼ାମ, 3 ଦିନ ହେଇଗଲାଣି ଆପଣ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ସରକାରଙ୍କର ଦେଖା ନାହିଁ।
କ'ଣ କହିବା, ସରକାର ତ ଶୁଣୁନାହାନ୍ତି। ଏତିକି ରିକ୍ୱେଷ୍ଟ, ସରକାର ଖାଲି କଥାଟା ଟିକେ ଶୁଣି ଦିଅନ୍ତୁ।
ଏବେ ଅନ୍ୟ ଜଣେ ମିଶନ ଶକ୍ତି ମା ମାନଙ୍କର ପ୍ରତିକ୍ରିୟା ନେବା, ଯାହା ତାଙ୍କର ଦାବି ରହିଛି କି ସେମାନେ ତାଙ୍କର ବକେୟା ଦରମା ଦାବି କରୁଛନ୍ତି, ବକେୟା ଦରମା ଦାବି କରୁଛନ୍ତି, ଯେଉଁଟାକି ସରକାର ତାଙ୍କୁ ପ୍ରଦାନ କରନ୍ତୁ। ଦୀର୍ଘ 9 ମାସ ହୋଇଯିବ, ସେମାନେ ବିନା ପାରିଶ୍ରମିକରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ତାଙ୍କୁ ଦରମା ଦେଇନାହାନ୍ତି। ତେବେ ନୂଆ ସରକାର ଆସିଛନ୍ତି, ସମସ୍ତଙ୍କର ନୂଆ ଆଶା ମଧ୍ୟ ରହିଛି ଯେ ନୂଆ ସରକାର ତାଙ୍କ ଦାବି ଶୁଣିବେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ତାଙ୍କର ବକେୟା ଦରମା ପ୍ରଦାନ କରିବେ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ I card ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଅନ୍ୟପଟେ କଥା ଉଠୁଛି କି ବିଭାଗୀୟ ମନ୍ତ୍ରୀ, ମିଶନ ଶକ୍ତିରେ ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି। ତାହାକୁ ନେଇ ମଧ୍ୟ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଜମିଛି ଯେ କାହିଁକି ବିଭାଗୀୟ ମନ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ସିଏ କ'ଣ ପାଇଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେବାରେ ଫେଲ୍ ମାରୁଛନ୍ତି। ତେବେ ଯଦି କହିବା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ମଧ୍ୟ ମିଶନ ଶକ୍ତି ମହିଳାମାନଙ୍କର ଏକ ପ୍ରକାର ଭୂମିକା ରହିଛି। ସରକାରଙ୍କ କାର୍ଯ୍ୟ କଲେ, କିନ୍ତୁ ବିନା ପାରିଶ୍ରମିକରେ କଲେ। ତେବେ କେବେ ଏଠାକୁ ସରକାର ଆସୁଛନ୍ତି ଏବଂ ମହିଳାମାନଙ୍କର ଯେଉଁ ଦାବି ରହୁଛନ୍ତି ତାହାକୁ ପୂରଣ କରୁଛନ୍ତି, ଏଇ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, କେବଳ ତାହାର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।